ଭାରତୀୟ ସ୍ଥଳସେନା କର୍ମଚାରୀଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଘଟଣାର 5 ଦିନ ପରେ ଗାଙ୍ଗପୁର ପୋଲିସକୁ ସଫଳତା। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଗିରଫ କଲା ପୋଲିସ। ସାଙ୍ଗ ପାଇଁ ଯାଇଛି ଯବାନଙ୍କ ଜୀବନ। ସଂଘବଦ୍ଧ ଆକ୍ରମଣରେ ହାରିଛନ୍ତି ଜୀବନ। ସମୟ 19 ଅଗଷ୍ଟ 2020 ସନ୍ଧ୍ୟା 7ଟା। ଆସ୍କା ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମର ରଞ୍ଜନ କୁମାର ନାହାକଙ୍କ ହତ୍ୟା ମାମଲାର 5 ଦିନ ପରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 8 ଜଣଙ୍କୁ ଗିରଫ କରିଛି ଗାଙ୍ଗପୁର ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରତ୍ନାକର ସ୍ୱାଇଁ, ଅତିର ଗୌଡ଼, ପ୍ରଦୀପ ବିଷୋୟୀ, ରବୀନ୍ଦ୍ର ଗୌଡ଼, ଅଜିତ ଗୌଡ଼, ମନୋଜ ପ୍ରଧାନ, ଶମ୍ଭୁ ସ୍ୱାଇଁ ଓ ହର୍ଷ ଗୌଡ଼। ନନ୍ଦୀଗଡ଼ ଗ୍ରାମର ବିନୋଦ ଗୌଡ଼ ନିଜେ ମାମୁଁ ହର ଗାଁ ବାଡୁଳାକୁ ବାରମ୍ବାର ଯିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଗ୍ରାମବାସୀ। ହେଲେ ଏଥିରେ ବିନୋଦ କ୍ଷୁବ୍ଧ ହୋଇ ଗତ 19/8/2020 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ନିଜ ଗ୍ରାମ ଓ ସାହସପୁର ଗ୍ରାମର ମୋଟ 5 ଜଣ ସାଙ୍ଗ ରଞ୍ଜନ କୁମାର ନାହାକ, ସୁନୀଲ ବାଡତ୍ୟା, ପ୍ରତାପ ବାଡତ୍ୟା, ସୀମା ସାହୁ ଓ ଚନ୍ଦନ ସେଠୀଙ୍କ ସହ ଦୁଇଟି ମୋଟର ସାଇକେଲ ଯୋଗେ ବାଡୁଳା ଗ୍ରାମକୁ ଯାଇ ସେଠାକୁ ଯିବା ପାଇଁ ବାରଣ କରିଥିବା କିଛି ଯୁବକଙ୍କୁ ଗାଳି ଗୁଲଜ କରିବା ସହ ଧମକ ଦେଇଥିଲେ। ଫଳରେ ତତ୍କ୍ଷଣାତ ଗ୍ରାମର କିଛି ଯୁବକ ବିଭିନ୍ନ ମାରଣାତ୍ମକ ଅସ୍ତ୍ର ଦ୍ୱାରା ସଂଘବଦ୍ଧ ହୋଇ ରଞ୍ଜନଙ୍କ ସମେତ ଅନ୍ୟ ବନ୍ଧୁମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ସେମାନେ ସେଠାରୁ ପଳାୟନ କରିବାକୁ ଚେଷ୍ଟା କରିଥିଲେ। ହେଲେ 4 ଜଣ ସାଙ୍ଗ ସେଠାରୁ ଖସି ପଳାଇ ଯାଇଥିଲା ବେଳେ ବିନୋଦ ଗୌଡ଼ ଓ ରଞ୍ଜନ କୁମାର ନାହାକ ଗ୍ରାମ ଯୁବକଙ୍କ ଆକ୍ରମଣର ଶିକାର ହୋଇଥିଲେ। ଅଭିଯୁକ୍ତମାନେ ଦୁଇ ରଞ୍ଜନ ଓ ବିନୋଦକୁ କାତି, ଖଣ୍ଡା, ଠେଙ୍ଗା ଦ୍ୱାରା ମାଡ଼ ମାରିଥିଲେ। ସେମାନଙ୍କର ଆକ୍ରମଣ ଦ୍ୱାରା ଘଟଣାସ୍ଥଳରେ ହିଁ ରକ୍ତ ଜୁଡୁବୁଡୁ ହୋଇ ପଡିଯାଇଥିଲେ ଦୁଇ ସାଙ୍ଗ ରଞ୍ଜନ ଓ ବିନୋଦ। ପରେ କିଛି ଗ୍ରାମବାସୀ ସେମାନଙ୍କୁ ସଙ୍ଗେ ସଙ୍ଗେ ଆସିକା ମେଡିକାଲକୁ ନେଇଥିଲେ। ମେଡିକାଲରେ ରଞ୍ଜନକୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ସହସପୁର ଗ୍ରାମର ରଞ୍ଜନ ଥିଲେ ବାପା ମାଙ୍କର ଏକମାତ୍ର ରୋଜଗାରିଆ ପୁତ୍ର। ପୁତ୍ରକୁ ହରାଇ ବାପା ମାଙ୍କ ଆଖିରୁ ଶୁଖିନି ଲୁହ। ପୁତ୍ରର ମୃତ୍ୟୁ ପାଇଁ ଦାୟୀ ହୋଇଥିବା ଅଭିଯୁକ୍ତମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ସେମାନଙ୍କର ଅନୁରୋଧ। ତତ୍ ସହିତ ରଞ୍ଜନ ଥିଲେ ଜଣେ ସ୍ଥଳବାହିନୀର କର୍ମଚାରୀ। ତେଣୁ ଗ୍ରାମ ପାଇଁ ସାହସ ଓ ଗୌରବ ସାଜିଥିବା ଯୁବକକୁ ହରାଇ ପୁରା ଗାଁ ମର୍ମାହତ। ଘଟଣାକୁ ଅନୁଧ୍ୟାନ କରି 8 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଏଥିରେ ସମ୍ପୃକ୍ତ ରହିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ପ୍ରମାଣ ସହ ଗିରଫ କରାଯିବ ବୋଲି ଭଞ୍ଜନଗର ଏସଡିପିଓ ବୟାନ ଦେଇଛନ୍ତି।
ମୁଁ ମୋ ଭାଇକୁ ହରାଇକିରି ମୁଁ ବହୁତ ଦୁଃଖିତ ଅଛି। ମୋ ଭାଇ ଦେଶର ଗୌରବ ଥିଲା। ମୋ ଭାଇ ଗାଁ ମାଟି ପାଇଁ ବି ବହୁତ କିଛି, ସମସ୍ତେ ପରୋପକାରୀ ମୋ ଭାଇ ଥିଲା। ମୋ ଭାଇକି ଡାକି ନେଇକି ନିର୍ଦ୍ଦୋଷରେ ହତ୍ୟା କରାଯାଇଛି। ମୁଁ ତାକୁ ଚାହୁଁଛି, ମୋ ଭାଇକି ଆଜି ହରାଇକିରି ମୁଁ ଯେତିକି ଦୁଃଖିତ ଅଛି, ମୋ ବାପା ମା' ଯେତିକି ଦୁଃଖିତ ଅଛନ୍ତି, ମୋର ଗୋଟେ ବୋଲି ଭାଇ ଥିଲା। ମୁଁ ତାକୁ ହରାଇକିରି ମୋ ଜୀବନରେ ମୁଁ ବହୁତ ଦୁଃଖ ପାଇଛି, ବହୁତ ଭାଙ୍ଗି ପଡ଼ିଛି। ଯିନି ମୋ ଭାଇକି ହରାଇଛି, ମୋ ଭାଇକୁ ନ୍ୟାୟ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ସରକାର ତରଫରୁ, ଆଇନ ତରଫରୁ ମୋ ଭାଇକି ନ୍ୟାୟ ଦେବା ପାଇଁ ମୁଁ ଚାହୁଁଛି।
ବର୍ତ୍ତମାନ କାଲି ଆମେ ଯାହା ନ୍ୟୁଜ୍ରେ ଶୁଣିଛୁ, ଅପରାଧୀ 8 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବାକି ଅନ୍ୟ ଜଣେ ଏବେ ବି ବୁଲୁଛନ୍ତି। ସେମାନଙ୍କୁ ଶୀଘ୍ର ତଦନ୍ତ କରାଯାଉ, ଇନଭେଷ୍ଟିଗେସନ୍ କରି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ସେମାନଙ୍କୁ।
ଗାଁର ଗୌରବ, ଦେଶର ଗୌରବ, ସମସ୍ତଙ୍କର। ମୋର ପୁଅ ନଥିଲା, କେବଳ ରଞ୍ଜନ ଗାଁର ମାଟିର ପୁଅ ଥିଲା। କିନ୍ତୁ ତାକୁ ତାର ସାଙ୍ଗମାନେ ଡାକି ନେଇ ବାଡୁଳା ଗାଁରେ ନିର୍ଧୁମ ଭାବେ ହତ୍ୟା କଲେ। ସେ ମୋର ଗୋଟେ ମାତ୍ର ପୁଅ, ରୋଜଗାରିଆ ପୁଅ। ମୁଁ ଅସହାୟ ହେଇଗଲି ସେମାନଙ୍କୁ ହରାଇକିରି। ଆଉ ତାକୁ ପ୍ରଶାସନ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛିଟା ଆମକୁ ସାହାଯ୍ୟ କଲା, ତା ଉପରେ ଉପକୃତ ହବୁ।
ଗଞ୍ଜାମ ଜିଲ୍ଲାର ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।